ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଘରେ ଯଦି ଆପଣମାନଙ୍କର ବାଇକ୍ ଅଛି, ତାହେଲେ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାହିଁକିନା ଏମିତି ଏକ ସୂଚନା ବର୍ତ୍ତମାନ ଆସିଛି, ଆପଣମାନେ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଘରେ ବାଇକ୍ ଅଛି ତ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ। ବର୍ତ୍ତମାନ ଯାହା ବି ନୋଟିସ୍ ଆସିଛି, ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତିକି ଯେତେବେଳେ ବି ଯେକୌଣସି ନୋଟିସ୍ ଆସିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତ ପ୍ରଥମେ ଆମେ ଜାଣିବା ବର୍ତ୍ତମାନ। ତ ଦେଖନ୍ତୁ, ଏ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ କୁହାଯାଉଛି। କି ସେ କହିଛି, ଦେଶରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ସ୍ଥିର ରହିଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ମଧ୍ୟ ନିର୍ଦ୍ଧାରଣ କରାଯାଏ। ବର୍ତ୍ତମାନ ଆମେ ଜାଣିବା କି ଯଦି ଆପଣମାନଙ୍କର ଘରେ ବାଇକ୍ ଅଛି, ତ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ରେଟ୍ କେତେ ରହିଛି ଏବଂ ଆଗକୁ ଆପଣମାନଙ୍କର କେତେ ଟଙ୍କା ହେବ। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିପାରିବେ। ହେଲା ତ ଆଉ ସେହି ନୂଆ ମାନେ ଆଉ ସେହି ଅନୁଯାୟୀ ଦେଶର ତଥା ରାଜ୍ୟମାନଙ୍କରେ ତୈଳ ଦର ମଧ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101.11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ମଧ୍ୟ ରହିଛି। ହେଲା, ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ସୂଚନା ଆସିଛି, ଆପଣମାନେ ଜାଣିବେ। ପ୍ରଥମେ ଜାଣନ୍ତୁ କି ଆଜି ଯେଉଁ ଭୁବନେଶ୍ୱରରେ ଆପଣମାନଙ୍କର ପେଟ୍ରୋଲ ଦର କେତେ ଅଛି ନା 101.11 ପଇସା। ଆଉ ଡିଜେଲ ଦର ଯଦି ଆମେ କଥା କହିବା, ତାହେଲେ କେତେ ନା ଡିଜେଲ ଦର ଅଛି 92 ପଏଣ୍ଟ ବା 92.69 ପଇସା ଆପଣମାନଙ୍କର ଡିଜେଲର ଦାମ ବର୍ତ୍ତମାନ ଅଛି ନା କେଉଁଠି? ଭୁବନେଶ୍ୱରରେ ଏତିକି ଅଛି। ଆଉ ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ବା ଆପଣମାନଙ୍କର ଜିଲ୍ଲାରେ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ଦର କେତେ ଟଙ୍କା ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଇ ଜିନିଷ ମଧ୍ୟ ସମସ୍ତେ ଜାଣିପାରିବେ। ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ହେଲେ ସମସ୍ତେ ଜାଣିପାରିବେ କି କେଉଁ ଜିଲ୍ଲାରେ କେତେ ଅଛି ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ଦର। ହେଲା, ଆପଣମାନେ ଯଦି ସେୟାର କରିବେ କମେଣ୍ଟ ମାଧ୍ୟମରେ ଏବଂ କମେଣ୍ଟ କରିବେ, ତାହେଲେ ଏ ଜିନିଷ ସମସ୍ତେ ମଧ୍ୟ ଜାଣିବାକୁ ସୁଯୋଗ ବି ମଧ୍ୟ ପାଇବେ। ତ ତାପରେ ଦେଖନ୍ତୁ, ବର୍ତ୍ତମାନ ଏ ଜାଗାରେ କି ସେ କ'ଣ କହୁଛି ନା ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ସେମିତି। ଦିଲ୍ଲୀରେ ଆପଣମାନେ ଜାଣିଲେ ବର୍ତ୍ତମାନ କେତେ ନା ଲିଟର ପିଛା ପେଟ୍ରୋଲ ହେଲା, ପେଟ୍ରୋଲ କଥା ଯଦି ଆମେ କହିବା, 94 ଟଙ୍କା 77 ପଇସା ଏବଂ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ଆଉ ଯଦି ମୁମ୍ବାଇ କଥା ଆମେ କହିବା, ମୁମ୍ବାଇରେ ପେଟ୍ରୋଲ ଲିଟର କେତେ ନା 103 ଟଙ୍କା 50 ପଇସା ଆଜ୍ଞା, ପେଟ୍ରୋଲ ପିଛା ମୁମ୍ବାଇ କଥା ଯଦି ଆମେ କହିବା। ତାପରେ ଡିଜେଲ ଲିଟର କେତେ ନା 90.03 ପଇସା ରହିଛି ଡିଜେଲ ଦର ନା କେଉଁଠି ନା ଏ ଜିନିଷ ମୁମ୍ବାଇରେ ହେଉଛି। ସେହିପରି ଦେଖନ୍ତୁ, କୋଲକାତାରେ ପେଟ୍ରୋଲ ଲିଟର ଦର 105.41 ଟଙ୍କା ଥିବାବେଳେ ଡିଜେଲ ଦର 92 ଟଙ୍କା 02 ପଇସା ମଧ୍ୟ ରହିଛି। ଏ ଜିନିଷ କେଉଁଠି ନା କୋଲକାତାରେ। କୋଲକାତାରେ ଆପଣମାନେ ବର୍ତ୍ତମାନ ଜାଣିଲେ। ତାପରେ ଦେଖନ୍ତୁ, ଆମେ ବର୍ତ୍ତମାନ ଜାଣିବା, କୋଲକାତା ତ ଜାଣିଲେ, ବର୍ତ୍ତମାନ ଚେନ୍ନାଇ। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ଥିବାବେଳେ ଡିଜେଲ ଦାମ 92 ଟଙ୍କା 52 ପଇସା ରହିଛି। ତ ଏଥିରୁ ଆମେ କ'ଣ ଜାଣିଲେ ବର୍ତ୍ତମାନ? ହେଲା, ତ ବର୍ତ୍ତମାନ ଆମେ ଜାଣିବା କି କେତେବେଳେ ମଧ୍ୟ ପେଟ୍ରୋଲ ଡିଜେଲରେ ଦାମରେ ପରିବର୍ତ୍ତନ ହୋଇଥାଏ। ସେ ଜିନିଷ ବି ମୁଁ ଆପଣମାନଙ୍କୁ ଆଗକୁ କହିବି, ଆପଣମାନେ କେବଳ ଧୈର୍ଯ୍ୟ ଧରିକି ଭିଡ଼ିଓଟିକୁ ଦେଖନ୍ତୁ। ତ ଏଇ ନୋଟିସ୍ରୁ ଆମେ କ'ଣ ଜାଣିଲେ? ଆମ ଭୁବନେଶ୍ୱର କଥା ଯଦି ଆମେ କହିବା କି 101.11 ପଇସା ଆମର ରହିଛି ପେଟ୍ରୋଲ ଏବଂ ଡିଜେଲ ଦାମ ଲିଟର ପିଛା 92.69 ପଇସା ରହିଛି। ସର୍ବପ୍ରଥମେ ଯଦି ଆମେ କହିବା 105 କୋଲକାତା ହେଲା, କୋଲକାତାରେ ଦେଖନ୍ତୁ 105 ଟଙ୍କା ରହିଛି ପେଟ୍ରୋଲ ମାନେ ଲିଟର ପିଛା ଏବଂ 92 ଟଙ୍କା 02 ପଇସା ରହିଛି କେଉଁଠି ନା କୋଲକାତାରେ ଡିଜେଲ କଥା ହେଲା। ତାପରେ ଦେଖନ୍ତୁ, ଏ ଜାଗାରେ ସେ କ'ଣ କହୁଛି ନା ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ।
ମୁଁ ଟିକେ ପୂର୍ବରୁ ବି ମଧ୍ୟ ଆପଣମାନଙ୍କୁ ସେଇ କଥା ହିଁ କହୁଥିଲି କି ପେଟ୍ରୋଲ ଡିଜେଲ ଦାମରେ କେତେବେଳେ ପରିବର୍ତ୍ତନ ହେବ ବି ଆମେ ଜାଣିବା। ଏ ଜାଗାରେ ଦେଖନ୍ତୁ କି ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦୁଇଗୁଣିତ ମଧ୍ୟ ହୋଇଥାଏ। ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତିକ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ମଧ୍ୟ ବଦଳିଥାଏ। ହେଲା ତ, ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ କେମିତି ବଦଳିଥାଏ ନା ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତୀୟ ବଜାରରେ ତା'ର ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରିଥାଏ। ତାପରେ ଯାଇକି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମଧ୍ୟ ପ୍ରତିଦିନ ବଦଳିଥାଏ ବୋଲି ସେ ସୂଚନା ହିସାବରେ କହୁଛି। ତ ଏମିତି କିଛି ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଥିଲା ଏବଂ ଆପଣମାନଙ୍କର ଜିଲ୍ଲାରେ ମଧ୍ୟ କେତେ ଟଙ୍କା ଲେଖାଏଁ ପେଟ୍ରୋଲ ଏବଂ ଡିଜେଲର ଦର ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାଇବେ। ଏ ଜିନିଷ ମଧ୍ୟ ସମସ୍ତେ ଜାଣିପାରିବେ। ଯଦି ଆପଣମାନେ ଜାଣିଥିବେ ତ ନିଶ୍ଚିନ୍ତ ଭାବରେ ଏ ଜିନିଷ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସମସ୍ତେ ଜାଣିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଯେକୌଣସି ଜିନିଷ ବି ଆପଣମାନେ ଭାବୁଛନ୍ତି କି ଆପଣମାନଙ୍କର ଡାଉଟ୍ ରହୁଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରିପାରିବେ। ତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଏ ଚ୍ୟାନେଲ୍ ମାଧ୍ୟମରୁ ଆମେ କିଛି ମାନେ ଆପଣମାନେ କିଛି ଶିଖିବାକୁ ପାଉଛନ୍ତି ବୋଲି ଭାବୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଯେତେବେଳେ ଯେକୌଣସି ଜିନିଷ ବି ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିବ, ଆପଣମାନେ ସର୍ବପ୍ରଥମେ ହିଁ ଏ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।